ବ୍ଲକ୍ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ। ଏରସମା ବ୍ଲକ ଭିତର ଅନ୍ଧାରୀ ପଞ୍ଚାୟତ ସ୍ଥିତ ଶ୍ରୀ ଜଗନ୍ନାଥ ବିଦ୍ୟା ମନ୍ଦିର ଉଚ୍ଚ ନୂଆଗାଁ ପରିସରରେ ମଣ୍ଡଳ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ଏଥିରେ 115ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଆୟୋଜିତ ଉଦ୍ଘାଟନ ଉତ୍ସବରେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ଅପରାହ୍ନରେ ଆୟୋଜିତ ଉଦ୍ଯାପନ ଉତ୍ସବରେ ସାଂସଦ ବିଭୁ ପ୍ରସାଦ ତରାଇ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ମଣ୍ଡଳ ଶିକ୍ଷା ଅଧିକାରୀ ବିଶ୍ୱମ୍ବର ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ଜିଲ୍ଲା ପରିଷଦ ସଭ୍ୟ ପୀତବାସ ଗୋଛାୟତ, ସହକାରୀ ଶିକ୍ଷା ଅଧିକାରୀ ଲିଆକତ ଅଲି ଖାଁ, ପ୍ରଧାନ ଶିକ୍ଷକ ଚିନ୍ମୟ ନାୟକ, ଡକ୍ଟର ଶରତ ଚନ୍ଦ୍ର ପରିଡ଼ା, ବିଜ୍ଞାନ କ୍ଲବ କମିଟି ସମ୍ପାଦକ ଅଜୟ ସାହୁ, କୋଷାଧ୍ୟକ୍ଷ ଅନିଲ କୁମାର ଜେନା, ସିଆର୍ସିସି ମେନକା ମଞ୍ଜରୀ ସ୍ୱାଇଁ, ଜଟାଧାରୀ ସ୍ୱାଇଁ, ଅଭୟ ପ୍ରଧାନ, ବିକାଶ ମାନା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ପୁରାତନ ଛାତ୍ର ରାଜୀବ ନାୟକ, ତ୍ରିଲୋଚନ ମଣ୍ଡଳ, ମଧୁସୂଦନ ସ୍ୱାଇଁ, ମିହିର ଦାସ, ସୁରେଶ ସ୍ୱାଇଁ, ବିଜ୍ଞାନ ସ୍ୱାଇଁ ପ୍ରମୁଖ ଯୋଗ ଦେବା ସହିତ ସିଆର୍ସିସି ନିବେଦିତା ଜେନା ମଞ୍ଚ ସଂଯୋଜନା କରିଥିଲେ। ବରିଷ୍ଠ ଶିକ୍ଷକ ଲୋକନାଥ ମହାନ୍ତି ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। 20ଟି ପ୍ରକଳ୍ପ ଜିଲ୍ଲାସ୍ତରକୁ ମନୋନୀତ ହୋଇଛି। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।